ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କ ଆକ୍ରମଣ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ବୋଦାପଡ଼ା ଗାଁରେ ମଦ ଜବତ କରିବା ପାଇଁ ଯାଇଥିବା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଉପରେ ମଦ ମାଫିଆମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମଦ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଅବକାରୀ ବିଭାଗର 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ବୋଦାପଡ଼ା ଗାଁରେ ଦେଶୀ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ପାଇ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିବାକୁ ଯାଇଥିଲା। ଦେଶୀ ମଦ ଜବତ କରିବା ବେଳେ ମଦ ମାଫିଆମାନେ ଆକ୍ରମଣ କରିଥିଲେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ। ଅବକାରୀ ବିଭାଗ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାକୁ ସଦର ଥାନା ପୋଲିସ ଗୁରୁତ୍ୱ ସହ ନେଇ ଜଣକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କମ୍ପ୍ଲେନ୍ ଆସିଥିଲା ବୋଦାପଡ଼ା ଛକରେ ମଦ ବିକ୍ରି ହେଉଛି ବୋଲି। ଆମେ ତାକୁ ଦେଖିକି ଯାଇଥିଲୁ। ଗଲା ପରେ ସେ ଲୋକକୁ ଧରିଲୁ, ତା ନାଁ ହେଉଛି ଜଗବନ୍ଧୁ ଷଣ୍ଢ ଏବଂ ତା ପାଖରୁ ମାଲ ରିକଭରି ହେଲା। ରିକଭରି ହେଲା ପରେ ଆମେ ଯେତେବେଳେ ତାକୁ ଧରିକି, ସେ ଖସି ପଳାଉଥିଲା, ଆମେ ତାକୁ ଯେତେବେଳେ ଧରିକି ଆସିଲୁ, ତାର ଭାଇ ଗୋପୀ ଷଣ୍ଢ ଆମକୁ ମୋ କାଲର ଧରିକି ମୋତେ ଭିଡ଼ା ଭିଡ଼ି କଲା। କହିଲା, କାହିଁ ତାକୁ ନେଉଛ? ମୁଁ କହିଲି, ସେ ମଦ ବିକ୍ରି କରୁଛି ବୋଲି ନେଉଛୁ। ନା, ମାଲ କାହିଁ? ମାଲ ଦେଖେଇଲୁ ସେଠୁ। ତାପରେ ସେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲା। ଯେତେବେଳେ ଆଟାକ୍ କଲା, ଆମେ ଭାଇ ମୋତେ ପ୍ରୋଟେକ୍ସନ୍ ଦେବାକୁ ଆସିବାକୁ ତାକୁ ଧରିଲେ। ଧରିଲା ବେଳକୁ ତା ଭଣଜା ଆସିକି ଆମକୁ ପିଟିଲା। ଷଣ୍ଢ, କିରଣ ଆଉ ବାପୁନି ଷଣ୍ଢ, ଏଇ ଚାରି ପାଞ୍ଚ ଜଣ ମିଶିକି ଆମକୁ।
ସେଠୁ ବିଶ୍ୱ ସୂତ୍ରରୁ ଖବର ପାଇଲୁ, ଜଣେ ଲୋକ ଯାହାର ନାଁ ଜଗବନ୍ଧୁ ଷାଣ୍ଢ, ସେ ମଦ ବିକୁଥିବାର। ତାକୁ ଯାଇକି ଧରିଲୁ। ତାକୁ ତା ପାଖରୁ 10 ଲିଟର ଖଣ୍ଡେ ମଦ ବାହାରିଲା। ତାକୁ ଧରିକି ନେଇକି ଆମେ ଯେତେ ସମୟରେ ଆମ ଗାଡ଼ି ପାଖକୁ ଆସୁଥିଲୁ, ଛକରୁ ଆଉ ତିନି ଚାରି ପାଞ୍ଚ ଜଣ ଲୋକ ଦୌଡ଼ିକି ଆସିକି ଆମଠାରୁ ମଦ ଛଡ଼େଇ ନେଲେ ଆଉ ଆମର ଷ୍ଟାଫ୍ମାନଙ୍କୁ ଜୀବନ ମାରିଦେବା ପାଇଁ ଉଦ୍ୟତ ହେଇକି ବହୁତ ବାଡ଼ାବୁଡ଼ି କଲେ, ଯାହାର ରକ୍ତ ଫକ୍ତ ସବୁ ବାହାରିକି ସେମାନଙ୍କୁ ଆମେ ମେଡ଼ିକାଲକୁ ଆଣିଲି ଆଉ ମୁଁ ଥାନାକୁ ଆସିକି ରିପୋର୍ଟ କଲି। ନୟାଗଡ଼ଠୁ ସେଟା 2-3 କିଲୋମିଟର ଦୂର ମେନ୍ ଛକ ଉପରେ, ସେଥିପାଇଁ ଆମେ ଆମର ଷ୍ଟାଫ୍ ନେଇକି ଯାଇଥିଲି। ଆଉ ତାପରେ ଦିଆହେଲା। ଛକଟା ତ ଆଜ୍ଞା 2 କିଲୋମିଟର ଦୂର, ସେଥିପାଇଁ ଆମେ ପୋଲିସ ସାଥିରେ ଯାଇନୁ। ଟୋଟାଲ୍ ଚାରି ପାଞ୍ଚ ଜଣକୁ ଅଣା ହେଇଛି ଆଜ୍ଞା। ସେମାନେ ଜୀବନ ମାରିଦେବାକୁ ଧମକ ଚମକ ଦେଇକି ଆମର ଲହୁ ଲୁହାଣ କଲେ, ବାଡ଼େଇକି ମଦ ସବୁ ଛଡ଼େଇ ନେଲେ।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ସହ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।